ଚଳଚ୍ଚିତ୍ର ଆଜି ଜାତୀୟ ସ୍ତରରେ ପୁରସ୍କୃତ ପାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଜାତୀୟ ସଡ଼କ ସୁରକ୍ଷା ମହାଉତ୍ସବ 2022 ପୁରୀଠାରେ ଆୟୋଜନ ହୋଇଛି। ଏହା ପ୍ରାୟ ଭାରତର ଛଅଟି ଭାଷାର 230ଟି ଚଳଚ୍ଚିତ୍ର ଭାଗ ନେଇଥିବା ବେଳେ ଏଥିରେ ବିଚାରକ ଭାବେ ସିଦ୍ଧାର୍ଥ ମହାପାତ୍ର, କୁନା ତ୍ରିପାଠୀ, ସବ୍ୟସାଚୀ ମିଶ୍ର, ବର୍ଷା ପ୍ରିୟଦର୍ଶିନୀ, ମାନସ ମୁନନ୍ଦା ଆସନ ଗ୍ରହଣ କରିଥିଲେ। ନୃତ୍ୟମ ଦ୍ୱାରା ପ୍ରସ୍ତୁତ ଚଳଚ୍ଚିତ୍ର ଅମୋଘ ଶ୍ରେଷ୍ଠ ଚାରୋଟି ଚଳଚ୍ଚିତ୍ର ମଧ୍ୟରେ ସ୍ଥାନ ପାଇପାରିଛି। ଏହି ମହାଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଡ଼କ ସୁରକ୍ଷାକୁ ଦୃଷ୍ଟି ଆଖିରେ ରଖି ଲୋକଙ୍କୁ ସଚେତନ କରାଇବା। ଅମୋଘ ଚଳଚ୍ଚିତ୍ରରେ ଅଭିନୟ କରିଥିବା ସମସ୍ତ କୁନି କଳାକାରଙ୍କୁ ଆଜି ଜାତୀୟ ଶିଶୁ କଳାକାର ରୂପେ ପୁରୀ ଟାଉନ ହଲରେ ସମ୍ମାନିତ କରାଯାଇଛି। ହିଞ୍ଜିଳିକାଟୁର ଏହି କୁନି କୁନି କଳାକାରମାନେ ନିଜର ଅଭିନୟ ଯାଦୁରେ ବିଚାରକ ମଣ୍ଡଳୀକୁ ବାନ୍ଧି ପାରିଛନ୍ତି। ନୃତ୍ୟମ ହିଞ୍ଜିଳିକାଟୁ ଦ୍ୱାରା ପ୍ରସ୍ତୁତ ଅମୋଘ ଚଳଚ୍ଚିତ୍ର ନିର୍ଦ୍ଦେଶନା ଭାର କୃଷ୍ଣ ଡି କେ ନେଇଥିବା ବେଳେ ବରିଷ୍ଠ କଳାକାର ଭାବେ ଜ୍ଞାନରଞ୍ଜନ ମହାପାତ୍ର ଅଭିନୟ କରିଥିଲେ। ହିଞ୍ଜିଳିକାଟୁର ଏଭଳି ଏକ ଛୋଟ ସହରରୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କାର ପାଇବା ଗଞ୍ଜାମ ଜିଲ୍ଲା ପାଇଁ ଗର୍ବର ବିଷୟ ପାଲଟିଛି। କୁନି କୁନି କଳାକାର ହେଲେ ମଧ୍ୟ ନିଜର ସାଧନା ଓ ନିଜର ଦକ୍ଷତା ବଳରେ ଜାତୀୟ ସ୍ତରରେ ନିଜର ନାମକୁ ପହଞ୍ଚାଇ ପାରିଛନ୍ତି। ନୃତ୍ୟମ କଳା ଗବେଷଣା କେନ୍ଦ୍ରର ଏହି ପ୍ରୟାସକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ତାନିବି ଶିବାଜୀ ଦାସ। ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼େ।
ନମସ୍କାର, ମୁଁ ଜୟ ଜଗନ୍ନାଥ। ମୋ ନାଁ ତନିଷ୍ଠା ସୁବ୍ରମଣ୍ୟ। ମୁଁ କ୍ଲାସ୍ 3ରେ ପଢ଼େ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାଜୀବ ଲୋଚନ ପାତ୍ର। ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼େ।
ନମସ୍କାର, ମୁଁ ଜୟ ଜଗନ୍ନାଥ। ମୋ ନାଁ ଅମୃତା ପ୍ରିୟଦର୍ଶିନୀ ବେହେରା। ମୁଁ 3 କ୍ଲାସ୍ରେ ପଢ଼ୁଛି। ନମସ୍କାର, ମୁଁ ଦୀପ୍ତିମୟ ଦଳେଇ। ଜୟ ଜଗନ୍ନାଥ। ମୁଁ 3 କ୍ଲାସ୍ରେ ପଢ଼ୁଛି।
ଆପଣ ଜାଣି ରଖିବେ, ସମସ୍ତେ ହେଉଛନ୍ତି ଜଣେ ଜଣେ ଓଡ଼ିଶୀ ଡ୍ୟାନ୍ସର ଆଉ ସମସ୍ତେ ଓଡ଼ିଶୀ ନୃତ୍ୟଶିଳ୍ପୀ।